ଆରେ, ବୋଧେ ଗଣିଆ ଭୁଲ ହେଇଗଲା। ହଁ, ହଉ, ଛାଡ଼ ଛାଡ଼, ଆଡ଼ଜଷ୍ଟ କରିଦିଅ, ଗଣିଆରେ ଭୁଲ ହେଇଗଲା। Hello friends, welcome back to my channel, this is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ୟୁନିକ୍ ଭିଡ଼ିଓ। ଏଇଭଳିଆ ଭିଡ଼ିଓ ଓଡ଼ିଶାରେ କେହି ବି କରିନଥିବେ। ଓକେ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ମୋର ଏମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କେହି ବି ଜାଣିନାହାନ୍ତି। ମୋର ଗୋଟେ ପ୍ରାଇଭେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲ୍ରେ କେବଳ ମୋ ଭଏସ୍ ଓଭର୍ ଭିଡ଼ିଓ କରେ। ସେଥିରେ ମୋ ଫେସ୍ ଆସେନି କି ଜମା ବି ମୁଁ ଦେଖାଯାଏନି। ଆଉ ସେ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜ୍ର, ତାକୁ ଅନ୍ୟ ଜଣେ ମଧ୍ୟ ମ୍ୟାନେଜ୍ କରୁଛି। କିନ୍ତୁ ସେଇ ଚ୍ୟାନେଲ୍ର ଫାଷ୍ଟ ପେମେଣ୍ଟକୁ ନେଇ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ଏଇ ଯେଉଁ ଭିଡ଼ିଓ, ଆଜିର ଭିଡ଼ିଓ, ଏ ଭିଡ଼ିଓରେ ସେଇ ଚ୍ୟାନେଲ୍ର ସେକେଣ୍ଡ ପେମେଣ୍ଟ ହେଉଛି ଏଇଟା। ଓକେ, ଗତ ମାସରେ ସେଇ ଚ୍ୟାନେଲ୍ର ଫାଷ୍ଟ ପେମେଣ୍ଟ ଆସିଥିଲା, ଏଇ ମାସରେ ସେଇ ଚ୍ୟାନେଲ୍ର ସେକେଣ୍ଡ ପେମେଣ୍ଟ ଏଇଟା। ତ ସେକେଣ୍ଡ ପେମେଣ୍ଟ କେତେ ଆସିଲା, ତାକୁ ନେଇକି ଆଜିର ଭିଡ଼ିଓଟି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା। ଯଦି ସ୍କିପ୍ କରିବ, କିଛି ବି ବୁଝିପାରିବନି, କେମିତି ପେମେଣ୍ଟ ଆସିଲା, କ'ଣ କରିବାରୁ ପେମେଣ୍ଟ ଆସିଲା, ଆଉ ସେଇଟା କେଉଁ ଚ୍ୟାନେଲ୍, ସେଟାରେ କେମିତି ଫେସ୍ ନ ଦେଖି ମଧ୍ୟ ପଇସା ଇନକମ୍ କରିହେଉଛି। ତ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିବି, ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାଷ୍ଟ ମୋତେ କୁହ, କିଛି ଚେଞ୍ଜେସ୍ ଲାଗୁଛି କି? ଏତେ ଦିନ ଯାଏଁ ଯାହା ବି ଭିଡ଼ିଓରେ ଦେଖୁଥିଲ, ଏବେ ଟିକେ ଚେଞ୍ଜ ଲାଗୁଛି ନା? କ'ଣ ଚେଞ୍ଜ ଲାଗୁଛି? ଯାହା ବି ଚେଞ୍ଜ ଲାଗୁଛି, ଭିଡ଼ିଓ ତଳେ କମେଣ୍ଟ କରି କହିବ, ଠିକ୍ ଅଛି? ତ ଏବେ ମୁଁ ତୁମକୁ ଦେଖେଇବି ପେମେଣ୍ଟର ରିସିପ୍ଟ। ଓକେ, ତ ଦେଖ, ଏଇଟା ହେଉଛି ପେମେଣ୍ଟର ରିସିପ୍ଟ। ଓକେ, ତ ଏତିକି ଡଲାର ଆସିଥିଲା। ତ ଏବେ ମୁଁ ତାକୁ କାଉଣ୍ଟ କରିବି କ୍ୟାସ୍ ସହିତ। ଓକେ, କାଉଣ୍ଟରେ ମୁଁ ଗୋଟେ ଜାଗାରେ ଭୁଲ କହିଛି। କାଉଣ୍ଟ କଲାବେଳେ ମୁଁ ଗୋଟେ ଜାଗାରେ ଭୁଲ କହିଛି। ତୁମକୁ ସେ ଭୁଲଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଉ ଯିଏ ସେ ଭୁଲଟାକୁ ଫାଇଣ୍ଡ ଆଉଟ୍ କରିକି ମୋତେ ଭିଡ଼ିଓ ତଳେ କମେଣ୍ଟ ଦେବ, ତା କମେଣ୍ଟକୁ ମୁଁ ପିନ୍ କରିବି, ଠିକ୍ ଅଛି? କମେଣ୍ଟକୁ ପିନ୍ କରି ମାନେ ଭାବିପାରୁଛ ତ, ତୁମର ବହୁତ କିଛି ଫାଇଦା ହେବ। ତ ଏଇ ଯେଉଁ କାଉଣ୍ଟ କଲାବେଳେ ମୁଁ ଗୋଟେ ଜାଗାରେ ଭୁଲ କହିଛି, ତ ସେ ଜାଗାଟା କିଏ ଫାଇଣ୍ଡ ଆଉଟ୍ କରିପାରିବ ଆଉ ଫାଇଣ୍ଡ ଆଉଟ୍ କରିକି କିଏ ମୋତେ କମେଣ୍ଟ କରୁଛି, ଫାଷ୍ଟ ଯିଏ କମେଣ୍ଟ କରିବ, ତ ତା କମେଣ୍ଟକୁ ମୁଁ ପିନ୍ କରିବି। ଓକେ, ଆଉ ହଁ, ପ୍ରିଭିୟସ୍ ଭିଡ଼ିଓରେ ଜଣେ ୱିନର୍ ହେଇଥିଲେ, ଯିଏକି ମୋର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିଲେ ଆଉ ସେ ମୋତେ ପ୍ରଥମେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ତ ତାଙ୍କ ନାଁ ଏଇଠି ମୁଁ ମେନସନ୍ କରିଦେଇଛି, ଦେଖିନିଅ ତାଙ୍କ ସ୍କ୍ରିନସଟ୍। ଏଇଟା ହେଉଛି ତାଙ୍କ ଚ୍ୟାନେଲ୍। ତାଙ୍କ ଚ୍ୟାନେଲ୍ ଲିଙ୍କ୍ ବି ଏ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଓକେ, ଯାଇକି ପ୍ଲିଜ୍ ସପୋର୍ଟ କର। ଯେତିକି ମୋ ସବସ୍କ୍ରାଇବର୍ ଅଛ, ସମସ୍ତେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ଯାଇକି ଦେଖ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଠିକ୍ ଅଛି? ଆଉ ଯଦି ତୁମେ ବି ଚାହୁଁଛ ତୁମର ଚ୍ୟାନେଲ୍ ପ୍ରମୋଟ୍ ହଉ, ତାହେଲେ ପ୍ଲିଜ୍ ଏ ଭିଡ଼ିଓ ତଳେ ଭଲ କମେଣ୍ଟଟେ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି YS Dilip. ସେଥିରେ ଯାଇକି ମୋତେ ମେସେଜ୍ କରିବ। ତ ଇନଷ୍ଟାଗ୍ରାମରେ ମୋତେ ଯେତେବେଳେ ମେସେଜ୍ କରିବ, ସେତେବେଳେ ମୋ ଆଇଡ଼ିକୁ ତୁମେ ଫଲୋ କରିଥିବା ଦରକାର। ଫଲୋ ନ କରିକି ଡାଇରେକ୍ଟ ମେସେଜ୍ କରିବନି। ଆଇଡ଼ିକୁ ଫଲୋ କରିଥିବ, ୱିଥ୍ ମେସେଜ୍ କରିଥିବ, ମେସେଜ୍ କରିବ। ମେସେଜ୍ କଲା ପରେ ମୋତେ ମେନସନ୍ କରିବ। ତାପରେ ତୁମେ ତୁମର ୟୁଟ୍ୟୁବ୍ ଆକାଉଣ୍ଟର ଲିଙ୍କକୁ ମୋତେ ସେୟାର କରିବ ଇନଷ୍ଟାଗ୍ରାମରେ। ତ ସେଇ ଲିଙ୍କକୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେବି। ଓକେ, ଯିଏ ୱିନର୍ ହେଇଥିବ, ତାର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କକୁ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେବି, ତା ସହିତ ଭିଡ଼ିଓର ମଧ୍ୟ ସ୍କ୍ରିନସଟ୍ ଦେବି ତା ଚ୍ୟାନେଲର, ଠିକ୍ ଅଛି? ତ ଏଇଭଳି ଭାବରେ ମୁଁ ତୁମ ଚ୍ୟାନେଲକୁ ମଧ୍ୟ ଧୀରେ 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 ପ୍ରମୋଟ୍ କରିବି। ଆଜିଠୁ ପ୍ରମୋଟ୍ ଷ୍ଟାର୍ଟ ହେଇଗଲା। ତ ଭାବିଥିଲି 100K ହେଲେ ଷ୍ଟାର୍ଟ କରିବି ଏସବୁ ପ୍ରମୋସନ୍, କିନ୍ତୁ ଦରକାର ନାହିଁ। ଏବେ ବି ଯେତିକି ଅଡ଼ିଏନ୍ସ ଅଛନ୍ତି, ଠିକ୍ ଅଛନ୍ତି। 100 ବି ଭ୍ୟୁଜ୍ ମିଳିଲେ ବି ଯଥେଷ୍ଟ ସେମାନଙ୍କୁ। ତ ସେଥିପାଇଁ ଆଶା କରିକି, ବହୁତ ଆଶା କରିକି କିଛି ଗୋଟେ କରିବା, ସେତେବେଳକୁ ତୁମର ମାନେ ମୋ ପାଇଁ ତୁମେ ୱେଟିଂ କରି କରି ହିଁ ପାଗଳ ହେଇଯାଉଥିବ ଯେ ଭାଇ, କେବେ ଆପଣ ପ୍ରମୋସନ୍ କରିବେ। ସେଥିପାଇଁ ମୁଁ ଭାବୁଛି ନାହିଁ, 100K ହଉ କି ନ ହଉ, ଏବେଠୁ ହିଁ ଷ୍ଟାର୍ଟ କରିଦେବା, ଚ୍ୟାନେଲ୍ ପ୍ରମୋସନ୍ କରିବା ନା କ'ଣ କହୁଛ? ଭଲ ନା? ଓକେ, ଲିଭ୍ ଇଟ୍। ତବେ ମୁଁ ପଇସା କାଉଣ୍ଟ କରିବି। ଓକେ, ଯେଉଁମାନେ ଟ୍ରଷ୍ଟ କରୁନାହାନ୍ତି ଯେ ପଇସା ଆସୁନି, ଇଏ ସିଏ ଏଟସେଟ୍ରା, ଓକେ, ସେମାନଙ୍କ ପାଇଁ ପେମେଣ୍ଟ ରିସିପ୍ଟ ମୁଁ ଦେଖାଉଛି। ଦେଖ, ଏଇଟା ହେଉଛି ପେମେଣ୍ଟ ରିସିପ୍ଟ। ଏଇଟା ଗୁଗଲ ଆଡ଼ସେନ୍ସର ମେଲ୍ ଏଇଟା। ବଟ୍ ଆଡ଼ସେନ୍ସର ମେଲ୍ ଆଜି ଆସିଲା, କିନ୍ତୁ ପେମେଣ୍ଟ ଆଗରୁ ପଳେଇ ଆସିଥିଲା। ଓକେ, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 45, 46, 47, 48, 49, 50, 41, 42, 43, 44, 45, 46, 47, 48, 49, 50।
50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, ଆରେ 100। ବୋଧେ ଗଣିଆ ଭୁଲ ହେଇଗଲା, ଗଣିଆ ଭୁଲ ହେଇଗଲା। ହଁ, 100 ଆଉ ଗୋଟେ 5 ଟଙ୍କା କ'ଣ ବଳିଲା ନା, ସମାନ 100 ହିଁ ହେଇଥିବ, କିନ୍ତୁ ମୁଁ ଗଣିବାରେ ଭୁଲ କରିଦେଲି। ହଉ, ଛାଡ଼ ଛାଡ଼, ଆଡ଼ଜଷ୍ଟ କରିଦିଅ, ଗଣିବାରେ ଭୁଲ ହେଇଗଲା। ଇଏ ହେଉଛି ଏରାଉଣ୍ଡ ଏତିକି। ଓକେ, ତ ଆପଣମାନେ ବି କମେଇ ପାରିବେ। ତ କେମିତି କମେଇବେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇଟେଲକୁ ଟଚ୍ କର। ଟାଇଟେଲକୁ ଟଚ୍ କଲା ପରେ ତଳେ ଦେଖ, ଲେଖା ହେଇଛି ମାଇ ଟେକ୍ ଚ୍ୟାନେଲ୍ ୱାଇସ୍ ଦିଲୀପ ଲେଖା ହେଇଛି। ତ ୱାଇସ୍ ଦିଲୀପ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର। ସେଇ ଚ୍ୟାନେଲରେ ମୁଁ ତୁମକୁ ଶିଖେଇବି ତୁମେ କେମିତି ୟୁଟ୍ୟୁବରୁ ପଇସା ପାଇବ ବହୁ ମାତ୍ରାରେ, ଏଇଭଳିଆ ପର୍ ମନ୍ଥ ତୁମେ କେମିତି ଇନକମ୍ କରିବ ଘରେ ବସିକି। ଆଉ ମୁଁ ଘରେ ବସିକି ବି କମାଉଛି, ତୁମେ ବି କମେଇ ପାରିବ। ଠିକ୍ ଅଛି, ତ ଜଲ୍ଦି ଯାଇ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବାସ୍, ଆଜିର ତ ଭିଡ଼ିଓ ଥିଲା ଏଇଟା ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ ଭିଡ଼ିଓ, ଯେଉଁଟାକି ମୋର ଆଉ ଗୋଟେ ଚ୍ୟାନେଲର ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁନାହାନ୍ତି, ଏଇ ଚ୍ୟାନେଲର ବି ରିଭିନ୍ୟୁ ମୁଁ ଦେଖେଇବି, ଡାଇରେକ୍ଟ ରିଭିନ୍ୟୁ ଦେଖେଇବି ଆପଣମାନଙ୍କୁ, ଏଇ ଚ୍ୟାନେଲରେ କେତେ ପଇସା କମ୍ ମିଳୁଛି। ତ ବର୍ତ୍ତମାନ ଆପଣମାନେ ଦେଖିଲେ କେତେ ଟଙ୍କା ମୁଁ ଇନକମ୍ କଲି ଗୋଟେ ମାସର। ତ ଗୋଟିଏ ଚ୍ୟାନେଲର ଗୋଟେ ମାସର ସାଲାରୀ ଯଦି 50,000 ପ୍ଲସ୍ ହେଉଛି, ତ ଭାବ ମୋର କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ କେତେ ଜଣ, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୋର କମେଣ୍ଟ ଦେଇଛନ୍ତି ଯେ ଭାଇ, ଆପଣଙ୍କର ତ ଏତେ ଭ୍ୟୁଜ୍ ଯାଉନି, ଆପଣ ଏତେ ପଇସା କେମିତି ଇନକମ୍ କରୁଛନ୍ତି? ମାନେ ସେମାନେ ଭାବୁଛନ୍ତି ଯେ ଖାଲି କେବଳ ମୁଁ ଗୋଟିଏ ଚ୍ୟାନେଲ୍ ୟୁଜ୍ କରୁଛି, ମାନେ କେବଳ ଗୋଟିଏ ଚ୍ୟାନେଲ୍ରେ ହିଁ ମୁଁ ପଇସା ଇନକମ୍ କରୁଛି। ମାନେ ସେମାନେ ଜାଣିନାହାନ୍ତି, ଆରେ ଭାଇ, ୟୁଟ୍ୟୁବର ମିନ୍ସ ବହୁତ ସାରା ଚ୍ୟାନେଲ୍ କ୍ରିଏଟ୍ କରିପାରିବି, ବହୁତ ସାରା ତରିକାରେ ପଇସା ଇନକମ୍ କରିପାରିବି। ୟୁଟ୍ୟୁବର ତୁମେ ଯେତେବେଳେ ହେବ ନା, ତୁମେ ନିଜେ ଜାଣିପାରିବ ଯେ ପଇସା କେମିତି ଇନକମ୍ କରାଯାଏ, କେଉଁ କେଉଁ ୱେରେ ଇନକମ୍ କରାଯାଏ। ଠିକ୍ ଅଛି, ତୁମେ ୟୁଟ୍ୟୁବର ହେଲା ପରେ ଜାଣିଦେବ, ଏବେ ନାହିଁ, ଆଗକୁ ବହୁତ ସାରା we ଅଛି, ତୁମକୁ ମୁଁ କହିବି, don't worry, ସବୁକିଛି ଟିପ୍ସ ଦେବି, don't worry. ୟୁଟ୍ୟୁବରେ ବହୁତ ସାରା ଜିନିଷ ତୁମକୁ ଶିଖିବାର ଅଛି, ଯେଉଁଟାକି ତୁମକୁ କେହି ବି ଶିଖେଇ ନାହାନ୍ତି, ସେସବୁ ତୁମକୁ ମୁଁ ଶିଖେଇବି। କେଉଁ ଚ୍ୟାନେଲରେ ଜାଣିଛନ୍ତି? ଏଇ ଚ୍ୟାନେଲ୍ ତ କିଛି କିଛି ଟିପ୍ସ ଦେବି ସତ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ହେଲା ୱାଇସ୍ ଦିଲୀପ ଚ୍ୟାନେଲ୍। ଏ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ମାଇ ଟେକ୍ ଚ୍ୟାନେଲ୍ ୱାଇସ୍ ଦିଲୀପ, ତାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସେଇ ଚ୍ୟାନେଲରେ ମୁଁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିସାରିଲିଣି, ଅର୍ଥାତ୍ ଜିରୋରୁ କେମିତି ହିରୋ ହେବ, ଅର୍ଥାତ୍ ଜିରୋରୁ ଯେଉଁମାନେ କିଛି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିନ, ସେମାନେ କେମିତି ୟୁଟ୍ୟୁବରୁ ଜିରୋରୁ ଷ୍ଟାର୍ଟ କରି ଗ୍ରୋ କରିକି ୟୁଟ୍ୟୁବରୁ ପଇସା ଇନକମ୍ କରିବ, ତ ସେମାନଙ୍କ ପାଇଁ ସେଇ ଚ୍ୟାନେଲରେ ମୁଁ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି ଭିଡ଼ିଓ। ତ ଦୟାକରିକି ସେଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ସେ ଚ୍ୟାନେଲକୁ ତାର ବି ସ୍କ୍ରିନସଟ୍ ମୋତେ ଇନଷ୍ଟାଗ୍ରାମରେ ପଠାଇଦେବ। ଠିକ୍ ଅଛି, ତ ଏବେ ଟିକେ ଡିପଲି ଚିନ୍ତା କର, ଯଦି ଗୋଟେ ମାସରେ 50,000 ତୁମେ କମାଉଛ ଘରେ ବସିକି, ପୁଣି ମୋବାଇଲରେ 4ରୁ 5 ଘଣ୍ଟା କାମ କରିକି 50,000 ଟଙ୍କା କମାଉଛ, ତ ମୋତେ କୁହ, କ'ଣ କମ୍ ହେଇଗଲା 50,000? 50,000 କମ୍ ହେଇଗଲା କି? ବାହାରେ ଯାଇକି କେଉଁଠି କାମ କରିଥାନ୍ତ, ମାସକୁ ମନେକର ତୁମକୁ 20,000 ମିଳିଥାନ୍ତା, ମାନେ ଗୋଟେ ଆକଳନ କରି ମୁଁ କହୁଛି, 20 କି 30,000 ମିଳିଥାନ୍ତା। ତ ସେଥିରୁ ତୁମର ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ରୁମ୍ରେ ଯାହା ବି ରହିବ, ଖାଇବ, ତାପରେ ତା ଭିତରେ ପୁଣି ବୁଲାବୁଲି ଅଛି, ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବା ପାଇଁ ଯିବ, ଛୁଟିରେ ବି ଖର୍ଚ୍ଚ କରିବ, ନିଜ ପାଇଁ କିଛି ଖର୍ଚ୍ଚ କରିବ, ତ ସବୁ କିଛି ଖର୍ଚ୍ଚ କରିକି ବାଲାନ୍ସ କେତେ ବଳିବ? 20,000 ଯଦି ପାଇବ, ସେଥିରୁ ବାଲାନ୍ସ କେତେ ରଖିବ? ପାଖାପାଖି 15,000। 15,000 ଟଙ୍କା ତୁମେ ଘରକୁ ପଠାଇଥାନ୍ତ। ତା ପୁଣି ଗୋଟେ ବର୍ଷ ଭିତରେ ଯଦି ଆମେ ବର୍ଷକୁ କାଉଣ୍ଟ କରିବା, ଓକେ, ବର୍ଷକୁ ଯଦି ଆମେ କାଉଣ୍ଟ କରିବା, ପାଖାପାଖି ତୁମେ 2 ଲକ୍ଷ ପ୍ଲସ୍, ମାନେ 2,50,000 ଖଣ୍ଡେ ତୁମେ ପଠାଇଥାନ୍ତ ଘରକୁ। ତା ଭିତରେ ପୁଣି ଅଛି ତୁମର ଦେହ ଖରାପ ଅଛି, କ'ଣ କାମ ପଡ଼ିଲା ଘରକୁ ଆସିବା ପାଇଁ ପଡ଼ିବ, ବହୁତ ସାରା ପ୍ରୋବ୍ଲେମ୍ ଅଛି। କେତେବେଳେ କମ୍ପାନୀ ବନ୍ଦ ହେଇଯାଇଥିବ, କାମ ମିଳୁନଥିବ, କାମରେ କିଛି ପ୍ରୋବ୍ଲେମ୍ ଥିବ, ଏକ୍ଜାମ୍ପଲ୍ ଲକଡାଉନ୍ ହେଇଯିବ। କିନ୍ତୁ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଲକଡାଉନ୍ ହଉ କି ସଟ୍ଡାଉନ୍ ହଉ, କମ୍ପାନୀ ଭାଙ୍ଗିଯାଉ କି ବୁଡ଼ିଯାଉ, କେଉଁଠି କ'ଣ ହେଇଯାଉଛି ହେଇଯାଉ, ତୁମ ଆକାଉଣ୍ଟକୁ ପଇସା ଆସିବ ମାନେ ଆସିବ, ବୁଝିଲ? ଯେଉଁଦିନ ଆମେରିକା ଧ୍ୱଂସ ହେଇଯିବ, ଆମେ ସେଦିନ ଜାଣିବା ଯେ ୟୁଟ୍ୟୁବରୁ ପଇସା ମିଳିବନି। ଆମେରିକା ଯେଉଁ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମକୁ ୟୁଟ୍ୟୁବରୁ ପଇସା ଆସିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ତ ସେଇଥିପାଇଁ ଏବେ ହିଁ କ୍ରିଏଟର୍ ହେଇଯା ୟାର, ଏବେ ହିଁ କ୍ରିଏଟର୍ ହେଇଯା, କ୍ରିଏଟର୍ ହୁଅ ଜଲ୍ଦି ଜଲ୍ଦି, କାହିଁକିନା ଜଲ୍ଦି ଆସୁଛି ଏବେ ଆମର 2023, ତ ଜାନୁଆରୀ 1 ଆସିଯିବ, ପୁଣି ଥରେ ଗୋଟେ ବର୍ଷ ପଳାଇବ ପଛକୁ। ତ ପ୍ଲିଜ୍ ୟାର, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଷ୍ଟାର୍ଟ କର, ଆଉ ୱେଟ୍ କରନି କାହାକୁ। ଯାହା ବି ନଲେଜ୍ ଅଛି ନା, ତାକୁ ସେୟାର କର। ପ୍ଲାଟଫର୍ମ ଅଛି ପଇସା ଇନକମ୍ କରିବା ପାଇଁ, ବହୁତ ସାରା ପ୍ଲାଟଫର୍ମ ଅଛି। ଓକେ, ତ ବୁଝିପାରିଲ ନା ଡିପଲି ପଇସା କେମିତି ଇନକମ୍ କରିବ, ଘରେ ବସିକି କେମିତି କ'ଣ କରିବା ପାଇଁ ପଡ଼ିବ? ତ A to Z ପୁରା ଗାଇଡ଼ କରିବି ମୁଁ ତୁମକୁ ସେଇ ଚ୍ୟାନେଲରେ, ୱାଇଜ୍ ଦିଲୀପ ଚ୍ୟାନେଲରେ। ସେଥିପାଇଁ ତୁମକୁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର କି ନ କର, ମୋତେ କିଛି ଯାଏ ଆସେ ନାହିଁ। ଏଇଟା ମୋର ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଏଥିରେ ମୁଁ ମୋର ପର୍ସନାଲ୍ ଜିନିଷ ସେୟାର କରିବି, ମାଇ ଲାଇଫ୍ ଷ୍ଟୋରି ସେୟାର କରିବି, ବେଳେବେଳେ ଟିପ୍ସ ଦେବି, କିନ୍ତୁ ସେଇ ଚ୍ୟାନେଲରେ ମୁଁ ତୁମକୁ ସବୁ ଶିଖେଇବି। ସେଥିପାଇଁ ସେଇ ଚ୍ୟାନେଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଯଦି ତୁମେ ୟୁଟ୍ୟୁବରୁ ପଇସା କମାଇବା ପାଇଁ ଚାହୁଁଛ, ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଯଦି ଭିଡ଼ିଓରୁ କିଛି ମୋଟିଭେସନ୍ ମିଳିଥାଏ। ଆଉ ହଁ, ଯେଉଁମାନେ କହୁଛନ୍ତି ୟୁଟ୍ୟୁବରୁ ପ୍ରତି ମାସରେ ପଇସା ମିଳୁଛି କି ନାହିଁ, କେବଳ ଗୋଟେ ମାସରେ ମିଳୁଛି କି ପ୍ରତି ମାସରେ ଠିକ୍ ଟାଇମ୍ରେ ମିଳୁଛି ନା ନାହିଁ, ମନେ ରଖିଥାଅ, ୟୁଟ୍ୟୁବ୍ର ପେମେଣ୍ଟ ନା ଜବ୍ର ସାଲେରୀ ଯେମିତି ନାହିଁ, ତା ଭଳିଆ ପ୍ରୋସିଜର୍ ସତ। କିନ୍ତୁ ଜବ୍ରେ ତୁମେ ଏ ମାସରେ କାମ କଲେ ଏ ମାସରେ ମିଳିବ, କିନ୍ତୁ ୟୁଟ୍ୟୁବ୍ରେ ଏଇ ମାସରେ କାମ କଲେ ଆର ମାସରେ ମିଳିବ, ତାପର ମାସରେ କାମ କଲେ ପୁଣି ଥରେ ତାପର ମାସରେ ମିଳିବ। ମାନେ ୟୁଟ୍ୟୁବ୍ରେ ତୁମକୁ କଣ୍ଟିନ୍ୟୁ ଆକ୍ଟିଭ୍ ରହିବାର ଅଛି। ତ ଯଦି ତୁମେ କଣ୍ଟିନ୍ୟୁ ପରିଶ୍ରମ କରିବ, କଣ୍ଟିନ୍ୟୁ ପଇସା ପାଇବ। ଯେମିତି ପରିଶ୍ରମ କରିବ, ସେମିତି ପଇସା ପାଇବ। ଧରିନିଅ ତୁମେ ଜବ୍ରେ ଏବେ ହାର୍ଡ଼ୱାର୍କ କଲ, ଡେ ନାଇଟ୍ ପରିଶ୍ରମ କଲା ପରେ ମନେକର ତୁମର 30,000ରୁ 60,000 ହେଇଗଲା, ବାସ୍ ସେତିକି। କିନ୍ତୁ ୟୁଟ୍ୟୁବ୍ରେ ଧରିନିଅ ତୁମେ ଏ ମାସରେ ଯେମିତି ପରିଶ୍ରମ କରିଛ, ତାପର ମାସରେ ତାର 5 ଗୁଣ ପରିଶ୍ରମ କରିଦେଲ, ତ ଏ ମାସରେ ତୁମର 50,000 ଆସିଛି ନା, ତାପର ମାସରେ 5 ଲକ୍ଷ ବି ଆସିପାରେ। ୟୁଟ୍ୟୁବ୍ର ଯେତେଟା ମିଳିବ ତ ତାର ମାନେ ଲିମିଟେସନ୍ ହିଁ ନାହିଁ କେତେ ଟଙ୍କା ମିଳିବ। ଓକେ, ପରଫେକ୍ଟ ଏକ୍ଜାକ୍ଟ କେହି ବି କହିପାରିବେନି ଯେ କେତେ ଟଙ୍କା ତୁମେ କମେଇ ପାରିବ, ତାର ଡଟ୍ ହିଁ ନାହିଁ। କିନ୍ତୁ ଲୋଏଷ୍ଟ ଇନକମ୍ ଅଛି ୟୁଟ୍ୟୁବ୍ର 7,000, $100 ହେଲେ ତୁମକୁ 7,000 ମିଳିବ। କିନ୍ତୁ ତୁମେ କେତେ ଇନକମ୍ କରିବ, କେତେ କମେଇ ପାରିବ, ତୁମ ଉପରେ ଡିପେଣ୍ଡ କରେ। ତୁମେ କେମିତି ପରିଶ୍ରମ କରିବ, ତୁମକୁ ସେଇଭଳିଆ ପଇସା ମିଳିବ। ଓକେ, ତ ଯଦି ଜାଣିପାରୁନ ୟୁଟ୍ୟୁବ୍ରୁ କେମିତି ପଇସା ମିଳେ, ତାକୁ ନେଇ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, ୟୁଟ୍ୟୁବ୍ରୁ ପଇସା ମିଳିବାର ତରିକା। ଯଦି ଦେଖିନ, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ କେମିତି, ତାପରେ କେମିତି କ'ଣ କ୍ରାଇଟେରିଆ ପୁରା କରାଯାଏ, ତାପରେ କ'ଣ ସବୁ ସେଟିଂ କରିବା ପାଇଁ ପଡ଼େ, ଯାହା ବି ଡିଟେଲ୍ସ A to Z YouTube ବିଷୟରେ, ତାକୁ ନେଇକି ଅଲରେଡ଼ି ଗୋଟେ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି। ଏ ଭିଡ଼ିଓଟାର ଲାଷ୍ଟ ପ୍ଲେ ଲିଷ୍ଟ ଆସିବ, ଯାଇକି ତୁରନ୍ତ ଦେଖିନେବ। ପ୍ଲେ ଲିଷ୍ଟରେ ବହୁତ ସାରା ଭିଡ଼ିଓ ବନେଇ ଦେଇଛି। ତୁମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ବହୁତ ସାରା ଭିଡ଼ିଓ ମୁଁ ବନେଇଛି, କିନ୍ତୁ ତୁମେ ଦେଖୁନ। ତୁମେ ଆସି ମୋତେ ଭିଡ଼ିଓ ତଳେ କମେଣ୍ଟ କରୁଛ, ଭାଇ ଏ ଭିଡ଼ିଓଟା ବନାଅ, ସେ ଭିଡ଼ିଓଟା ବନାଅ। ଅଲରେଡ଼ି ମୁଁ ବନେଇ ସାରିଛି ୟାର। ତୁମେ ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଲିଷ୍ଟକୁ ଯାଇକି ପୁରା ଦେଖୁନ କାହିଁକି? ପୁରା ଭିଡ଼ିଓ ଦେଖ, ସବୁ ଭିଡ଼ିଓ ତୁମକୁ ମିଳିଯିବ। ତ ପ୍ଲେ ଲିଷ୍ଟରେ ମୁଁ ଲଗେଇ ଦେଇଛି ଭିଡ଼ିଓ, ଯାଇକି ଦେଖିନେବ। ଓକେ, ବାସ୍ ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.